ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସାରିଥିବେ। ସାଙ୍ଗମାନେ, ଆପଣଙ୍କୁ ମୁଁ କ'ଣ କହିବି, କେମିତି କହିବି ସେମାନେ ଯଦି ଆଠୁ ଖରାପ ହେବାର ଖରାପ ହେଇପାରିବନି। ମୋ କହିବାର କାରଣ ଯେ ସାଙ୍ଗମାନେ, ମୋର ଯୋଡ଼େ ବର୍ଷ ତିଆରି ହେଇ କରିଛି। ସାଙ୍ଗମାନେ, ଯଦି ପାରା ଆପଣ ରଖୁଛନ୍ତି ତ ଏଇଭଳିଆ ବ୍ଲଡ଼ ଲାଇନ୍ର ପାରା ରଖନ୍ତୁ, ଯେଉଁଟାକି ଆପଣଙ୍କ ନସଲ ବନାନ୍ତୁ, ଯେଉଁଟାକି ଆପଣଙ୍କ ଲଫ୍ଟର ସାନ୍ ହେବେ ଆଉ ବହୁତ ଆଗକୁ ଆପଣଙ୍କ ଏ ନସଲଟା ଯିବ। ମୁଁ କାହିଁକି କହୁଛି ସାଙ୍ଗମାନେ, ଆପଣମାନେ ସେଇଟା ବୁଝିପାରିବେ ଆଗକୁ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୋର ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ମୋର ଗୋଟେ ଭଲ ପଠାକୁ, ହାଇ ଫ୍ଲାୟର ପଠାକୁ ବାଜ ନେଇଯାଇଥିଲା। ତା ବାଦ ବି ମୋର ଗୋଟେ ଭଲ ମାଦିଟାକୁ ବି ବାଜ ଆଟାକ୍ କରିଥିଲା, ଯେଉଁଟାକି ଏକ୍ସପାୟାର ହେଇଗଲା। ତ ସାଙ୍ଗମାନେ, ମୁଁ ସେଥିପାଇଁ ତ ପାରା ବି ମୁଁ ଉଡ଼ଉନଥିଲି, କାରଣ ଯେହେତୁ ବାଜ ବହୁତ ହଇରାଣ କରୁଛନ୍ତି। ତ ଏବେ ତ ସହଜେ ଖରା ସିଜିନ୍ ଆସିଲାଣି, ଉଡ଼େଇବା ସିଜିନ୍ ଆସିଲାଣି। ତାପରେ ସାଙ୍ଗମାନେ, ମୋତେ ବି ମୁଁ ମୋ ପାରାଙ୍କୁ ସବୁବେଳେ ପକ୍ଷୀ କାଟିକି ରଖିବା ମୋତେ ଭଲ ଲାଗେନି, କାରଣ ଯାହା ହେଲେ ବି ସାଙ୍ଗମାନେ, ସେମାନେ ଉଡ଼ା ଜନ୍ତୁ ପକ୍ଷୀ, ସେମାନେ ଉଡ଼ିବା ତାଙ୍କର ଧର୍ମ। ଆଉ ଆମେ ଯଦି ସବୁବେଳେ ତାଙ୍କୁ ପକ୍ଷୀ କାଟିକି ରଖିବା, ଲଫ୍ଟରେ ବନ୍ଦ କରିକି ରଖିବା, ସେଇଟା ଭଲ ନୁହେଁ ସାଙ୍ଗମାନେ, ମୋତେ ବି ପସନ୍ଦ ନୁହେଁ। ତ ଯାହା ବି ହେଉ, ଏବେ ତ ଉଡ଼େଇ ସିଜିନ୍ ଆସିଲାଣି, ବାଜ ବି ବହୁତ ପରିମାଣରେ କମି ଯାଇଥିଲେ। ତ ବର୍ତ୍ତମାନ ତ ମୋର ସବୁ ଯେଉଁ ନୂଆ ପଠା ତିଆରି ହେଇଛନ୍ତି, ସେମାନଙ୍କର ସବୁ ଟ୍ରେନିଂ ଚାଲିଛି। ତ ସାଙ୍ଗମାନେ, ଏମିତି ଜଷ୍ଟ ଏଇ 7-8 ଦିନ ହେବ ମୁଁ ଉଡ଼େଇବା ଷ୍ଟାର୍ଟ କରିଛି, କିଛି କିଛି ଟାଇମିଂ ବାହାର କରୁଛି। ତ ଏମିତି ଯୋଡ଼େ ପଠା ମୋର ହାଇ ଫ୍ଲାୟର ଏଥରକ ନୂଆ ପଠା ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓରେ କଳା କଲର୍ର ଯୋଡ଼େ ପଠା ଅଛନ୍ତି, ସେ ମୋର ସେଇ ଯେଉଁ ହାଇ ଫ୍ଲାୟରର ମାଦିଟି ବାଜ ମାରିଥିଲା ତାରି ଛୁଆ। ଆଉ ତା ସହିତ ୟାର ଆଉ ଗୋଟେ ଯେଉଁ ଗୋଟେ ପଠାକୁ ମୋର ବାଜ ନେଇଯାଇଥିଲା, ସେଇଟା ବି ୟାରି ଭାଇ, ପୂର୍ବ ସିଜିନ୍ର, ଡିଟୋ ୟାର କାର୍ବନ କପି, ଏଇ ବ୍ଲାକ୍ କଲର୍ର ପଠା ବାହାରିଥିଲା। ତ ସାଙ୍ଗମାନେ, ଏଇ ପଠା ଦୁଇଟା ମୋର ବର୍ତ୍ତମାନ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମିଂ କାଢ଼ି ସାରିଲେଣି। ତ ମାତ୍ର 6 କଲି 7 କଲିର ପଠା ଆପଣ ଦେଖିପାରୁଥିବେ। ଆଉ କ'ଣ କରିବି ସାଙ୍ଗମାନେ, ଏଇଭଳି ଗୋଟେ ଘଟଣା ଘଟିବ ମୁଁ କେବେ ବି ଭାବିନଥିଲି। ତ କ'ଣ ଘଟିଛି ଆପଣମାନଙ୍କୁ ମୁଁ କହୁଛି, ଆପଣ ଆଗକୁ ଭିଡ଼ିଓରେ ବି ଦେଖିପାରିବେ। ତ ମୋର ସେଦିନ ମୁଁ ଏଇ ସମୟ 3:30 4ଟା ଭିତରେ ହେବ, ଏଇ ଦୁଇଟା ପଠା ମୋର ଛାଡ଼ିଥିଲି ଉଡ଼ିବା ପାଇଁ। ଭଲ ହାଇଟ୍ରେ ବି, ବହୁତ ବଢ଼ିଆ ହାଇଟ୍ରେ ପଠା ଉଡ଼ୁଛନ୍ତି, ଆପଣଙ୍କ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ପଠା ଦୁଇଟା ଉଡ଼ୁଥିଲେ, ହଠାତ୍ ସାଙ୍ଗମାନେ ବାଜ କେଉଁଠି ଥିଲା ଆସିଲା, ଏଇଭଳି ଭାବରେ ତାଙ୍କୁ ଗୋଡ଼େଇଲା ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଗରୁ ମୋର ବହୁତ ପାରାଙ୍କୁ ବି ବାଜ ଏମିତି ଗୋଡ଼େଇଛି। ଆଉ ଯେହେତୁ ଏରା ପଠାରା ଉଡ଼ିବାର ଏତେ ଟ୍ରେନିଂ ବି ଆଙ୍କର ହେଇନି, ତ କ'ଣ କରାଯିବ, ଠିକ୍ସେ ତଳକୁ ଖସି ପାରିଲେନି, ବହୁତ ହାଇଟ୍ରେ ଥିଲେ। ତ ଗୋଟେ ପଠାକୁ ମୋର ବାଜ ସେଦିନ ଏଇଭଳି ଭାବେ ଗୋଡ଼େଇଲା ଯେ ମୁଁ ତ ଭାବିଲି ବୋଧେ ତାକୁ ନେଇଗଲା କି କ'ଣ ହେଲା। ଯେହେତୁ ମୁଁ ଛାତରେ ରହୁଛି, କ୍ଲିଅର୍ ସବୁ କଥା ବି ଦେଖି ହେଉନି, ଗଛ ଫଛ ଭିତରେ ରହିଯାଉଛି। ତ ସାଙ୍ଗମାନେ, ସେଇ ହେଲା କଥା। ମୁଁ ଭାବିଲି କ'ଣ ହେବ, ତାପରେ ଆକାଶରେ ଦୁଇଟା ଯାକ ପଠା ମୋର ଗାୟବ ହେଇଗଲେ। ମୋର ଅଲଗା ପାରା ଯେଉଁ ତାଙ୍କ ସହିତ ଦୁଇଟା ପାରା ବି ଉଡ଼ୁଥିଲେ, ସେମାନେ ଖସି ଆସିଲେ ଛାତକୁ, କିନ୍ତୁ ଏ ଦୁଇଟି ମୋର କୁଆଡ଼େ ରହିଗଲେ। ମୁଁ ଭାବିଲି ବାଜ ଗୋଡ଼େଇଲା, କୁଆଡ଼େ ଗଲେ, କ'ଣ ହେଲେ, କଟିଗଲେ କି ବାଜ ଧରିନେଲା, ଏଇଭଳି ଭାବରେ ମୁଁ ଦୁଇ ପ୍ରକାରର କଥା ଭାବିଲି। ତ ଯେ ଯାହା ବି ହେଉ ସାଙ୍ଗମାନେ, କିଛି ସମୟ ପରେ ଗୋଟେ ପଠା ମୋର ରିଟର୍ଣ୍ଣ ପଳେଇ ଆସିଲା। ଆଉ ସାଙ୍ଗମାନେ, ଇଏ ବି ଏଇ ସିଜିନ୍ର ପଠା, ଏଇ ଥଣ୍ଡା ସିଜିନ୍ରେ ମୁଁ ଏଇ ଛୁଆ ଦୁଇଟା ବ୍ରିଡ଼ ବାହାରିଛି। ତ ଟ୍ରେନିଂ ସେମାନେ ବର୍ତ୍ତମାନ ଘରର ଏମିତି ପକା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଉଡ଼ୁଛନ୍ତି ସେ ଆପଣ ଭଲସେ ଦେଖନ୍ତୁ, ବହୁତ ହାଇଟ୍ରେ ଅଛନ୍ତି, ଆପଣମାନଙ୍କୁ ଦେଖିପାରୁଥିବେ। ସେଇ ଦିନର ଭିଡ଼ିଓ।
ଦେଖନ୍ତୁ, ମୋ ଦୁଇଟା ଯାକ ପଠା ଉଡ଼ୁଛନ୍ତି, ବଢ଼ିଆ ହାଇଟ୍ରେ ଉଡ଼ୁଛନ୍ତି। ଆଉ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓ ସେମାନେ ଦେଖିପାରିବେ। ଆଉ ଆମ ଦେଶୀ ପିଜନ ୟୁଟ୍ୟୁବ୍ ଫ୍ୟାମିଲିର ସେମାନେ ବି ଗୋଟେ ହିଂସା ହେଇଯିବେ ବା ଆମର ଗୋଟେ ଭାଇ ହେଇଯିବେ। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଯୋଡ଼ା ଯାକ ପଠା ଉଡ଼ୁଥିଲେ ଏଇଭଳିଆ ହାଇଟ୍ରେ। ତ ହଠାତ୍ ତ ବାଜ ଆସିଲା, ଏଇଭଳି ଭାବେ ଗୋଡ଼େଇଲା, ଯେଉଁଟାକି ମୋ କ୍ୟାମେରା ଯେହେତୁ ମୁଁ ଛାତରେ ଏକୁଟିଆ ଥିଲି, ଠିକ୍ସେ କ୍ଲିଅର୍ ଉଠେଇ ପାରିଲିନି। ତ ସାଙ୍ଗମାନେ, ଯେହେତୁ ମୋ ପାରା ଦୁଇଟାଙ୍କୁ ବାଜ ଗୋଡ଼େଇଲା, ମୁଁ ବ୍ୟସ୍ତତା ଭିତରେ ତାର ବି ଠିକ୍ରେ ଭିଡ଼ିଓ ଆଉ କରିପାରିଲିନି, କାରଣ ମୋର ପାରାଙ୍କ ଉପରେ ଫୋକସ୍ ରହିଲା ଯେ ପାରା କୁଆଡ଼େ ଗଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ନସଲ ବନେଇବେ ତ ଏଇଭଳି ନସଲ ବନାନ୍ତୁ ଯେ କି ଯେକୌଣସି ପରିସ୍ଥିତିରେ ବି ଆପଣଙ୍କ ଘରକୁ ରିଟର୍ଣ୍ଣ ଆସିବ। ତ ଏ ପାରା ଯେଉଁଭଳିଆ ଅବସ୍ଥାରେ ଘରକୁ ରିଟର୍ଣ୍ଣ ଆସିଛି, ଆପଣମାନେ ନିଜେ ଦେଖନ୍ତୁ, ତାପରେ ଆପଣ ମୋତେ କହିବେ। ତ ସାଙ୍ଗମାନେ, ଆପଣମାନେ ହିଁ ନିଜେ ଦେଖନ୍ତୁ, ବାଜ ଆକୁ ଆଟାକ୍ କରି କ'ଣ କରିଛି। ତା ତଣ୍ଟିକି ପୁରା ଧରି ପକାଇଥିଲା, ବେକକୁ ପୁରା କଣା କରିଦେଇଛି। ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି, ମୋ ବୁଢ଼ା ଆଙ୍ଗୁଠି ସେ ତାର ଯେଉଁ ଖାଦ୍ୟ ନଳୀଟା ଏଇଭଳି ଭାବରେ ହୋଲ୍ ହେଇଯାଇଛି, ମୋ ଆଙ୍ଗୁଠିଟା ଭିତରେ ପଶିଯିବ। ଦେଖନ୍ତୁ, ଏଇଟା ତା ପରର ଭିଡ଼ିଓ। ମୁଁ ନିଜେ ତାକୁ 7ଟା ଷ୍ଟିଚ୍ ପଡ଼ିଛି ସାଙ୍ଗମାନେ। ଯେହେତୁ ମୋ ପାଖେ ସମୟ କମ୍ ଥିଲା ଆଉ ମୁଁ ଛାତରେ ଏକୁଟିଆ ଥିଲି, ତ ମୋର ଗୋଟେ ଭାଇଙ୍କି ଡାକିକି ଧରେଇଲେ ଏବଂ ମୁଁ ନିଜେ ହିଁ ଦେଖନ୍ତୁ 7ଟା ଷ୍ଟିଚ୍ ପକେଇକି ସିଲେଇ କରିଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏହାର ଭିଡ଼ିଓ ବି ମୁଁ ବନେଇ ପାରିଲି ନାହିଁ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ଏଇଆ କି ଯେ ୟାଠୁ ଖରାପ ଆଉ ହେଇନପାରେ। ଆଉ ଦେଖନ୍ତୁ, ଏବେ ବି ତାକୁ ଯେତେବେଳେ ପାଣି ଦେଉଛି ସାଙ୍ଗମାନେ, ମୁଁ ତ ଏଇଟା ଜାଣିନଥିଲି, ଯେହେତୁ ସେଦିନ ମୁଁ ଆପଣଙ୍କୁ କହୁଥିଲି ଗୋଟେ ପଠା ପ୍ରଥମେ ଆସିଲା, କିନ୍ତୁ ଏଇଟା ପୁରା ସଞ୍ଜ ବେଳକୁ ଆସିଲା। ତାକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୋର ପାରା ଦୁଇଟି ବଞ୍ଚି ଯାଇଛନ୍ତି। କିନ୍ତୁ ସାଙ୍ଗମାନେ, ଯେତେବେଳେ ସେ ଉଡ଼ିକି ଆସିକି ଛାତରେ ବସିଲା, ମୁଁ ଯେତେବେଳେ ଦେଖିଲି, ଧରିଲି ଯେ ତାର କ'ଣ ଅସୁବିଧା ହେଇଛି, କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ତା ତଣ୍ଟିରେ ଯେଉଁ କଣା ଖାଦ୍ୟ ନଳୀଟା କଣା ହେଇଯାଇଛି। ଦେଖନ୍ତୁ, ସେପଟେ ପାଣି ବି ଟିକେ ଟିକେ ବାହାରି ଆସୁଛି। ମୋ ଏଇ ବୁଢ଼ା ଆଙ୍ଗୁଠିଟା ସେଥିରେ ପଶିଯିବ, ଏଇଭଳି ଭାବରେ ସେ ତଣ୍ଟିରେ ହୋଲ୍ ହେଇଯାଇଥିଲା, ଯେଉଁଟାକି ମୁଁ 7ଟା ଷ୍ଟିଚ୍ କରିକି ତାକୁ ଇଏ କରିଛି। ତଥାପି ସାଙ୍ଗମାନେ, କିଛିଟା ଲିକେଜ୍ ରହିଯାଇଛି, ଯେଉଁଟା ଫଳରେ କି ପାଣି ପିଇଲେ ବି ସେ ପାଣି କିଛି କିଛି ବାହାରି ଆସୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି କି ଏଇଭଳି ଭାବରେ ସେଦିନ ଯେତେବେଳେ ସେ ଉଠିକି ଉଡ଼ିକି ଆସିକି ବସିଲା, ମୁଁ ଫାଷ୍ଟ ତାକୁ ଧରିକି ଦେଖିଲି। ଆପଣଙ୍କୁ ଯେଉଁ ପ୍ରଥମେ ଭିଡ଼ିଓ ଦେଖେଇଲି, ତା ତଣ୍ଟି ଏଇଭଳି ଭାବରେ ହେଇଥିଲା। କିନ୍ତୁ ଯେତେବେଳେ ମୁଁ କ୍ଲିଅର୍ ଭାବେ ଦେଖିଲି ଯେ ତା ଖାଦ୍ୟ ନଳୀଟାକୁ ହିଁ ସେ ଧରି ପକାଇଥିଲା ତଣ୍ଟି ଜାଗାକୁ, ତେଣୁ ସେ କଣା ହେଇଯାଇଛି ତା ପଞ୍ଝାରେ। ଆପଣମାନେ ଏଇଟା ଦେଖନ୍ତୁ, ଏ ବର୍ତ୍ତମାନ ସେ ପଠା ଦୁଇଟି ଅଛନ୍ତି। ଆଉ ଦେଖନ୍ତୁ, ସେ ପଠାଟି ବି ନିଜେ ଦାନା ପାଣି ଯାହା ହଉ ଭଗବାନ ଦୟାରୁ କରୁଛି। ସାଙ୍ଗମାନେ, ଏତିକି ବଡ଼ କଥା ଯେ ନିଜେ ଏଇ ଦେଖନ୍ତୁ, ପଠାଟି ଯେଉଁ ଚାଲି ଚାଲି ଯାଉଛି, ସେ ନିଜେ ଖୁଦ୍ ସେ ନିଜେ ନିଜେ ଦାନା ପାଣି କରୁଛି, ପାଣି ବି ପିଉଛି। କିନ୍ତୁ କିଛି ପାଣି ଠୋପେ ଠୋପେ ହେଇକି କିଛି ପାଣି ତା'ର ବାହାରି ଆସୁଛି। ଆଉ ଦେଖନ୍ତୁ, ମୁଁ ତା'ର ପକ୍ଷୀ ବି ବର୍ତ୍ତମାନ ଟେପ୍ ଲଗେଇ ଦେଇଛି, ଯେହେତୁ ତା'ର ଏଇଭଳି ଭାବେ 7ଟା ଷ୍ଟିଚ୍ ପଡ଼ିଛି ଆଉ ସେ ଉଡ଼ିଲେ ବେଶୀ ଖରାପ ହେବ। ତେଣୁ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।